ସରିଲା ଭୁବନେଶ୍ୱର କ୍ଲବ ନିର୍ବାଚନ। ଚଳିତ ଥର ସଭାପତି ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ବର୍ତ୍ତମାନର ସଭାପତି ଅସିତ ତ୍ରିପାଠୀ ଏବଂ ତପେଶ ରାୟ। ସେହିଭଳି ଉପସଭାପତି ପଦବୀ ପାଇଁ ପ୍ରଗତି ମହାନ୍ତି ଏବଂ ଡିଏସ୍ ତ୍ରିପାଠୀଙ୍କ ଭିତରେ ମୁକାବିଲା ହୋଇଛି। ସେକ୍ରେଟାରୀ ପଦ ପାଇଁ ଅଶୋକ ମିଶ୍ର ଏବଂ ସଞ୍ଜୀବ କୁମାର ବଳ ଲଢ଼ୁଛନ୍ତି। ଭୁବନେଶ୍ୱର କ୍ଲବରେ ରହିଛନ୍ତି 2273 ଭୋଟିଂ ସଦସ୍ୟ। ସେଥିରୁ ନିର୍ଦ୍ଧାରିତ ସମୟ ଭିତରେ 1136 ସଦସ୍ୟ ଭୋଟ ଦେଇଛନ୍ତି। ଏବେ ଭୋଟ ଗଣତି ଜାରି ରହିଛି।
ଇଏ ଯେତିକି ଅଗ୍ରଣୀ ହେବା କଥା, ଆହୁରି ଅଗ୍ରଣୀ ହେବା ଦରକାର। ଏଇ ଯେଉଁ ବିଗତ 4-5 ବର୍ଷ ଭିତରେ କ୍ଲବ ବହୁତ ଆଗକୁ ଯାଇଛି, ଆହୁରି ବହୁତ ଆଗକୁ ଯିବା ଦରକାର। ସେଥିପାଇଁ ଆମେ ଦେଇଛୁ, ଭୋଟ ଦେଇଛୁ ଯେ କ୍ଲବଟା କେମିତି ଆଗକୁ ଆହୁରି ଯିବ।
ଯେଉଁ ଭଳିଆ କାମ ହେଇ ଆସିଛି ବିଗତ 2 ବର୍ଷରେ ଏବଂ ଯେଉଁ ଭଳିଆ କ୍ଲବ୍ର ଇମ୍ପ୍ରୁଭମେଣ୍ଟ ଚାହୁଁଥିଲେ, ବହୁତ ଭଲରେ ହେଇଛି। କିନ୍ତୁ କିଛିଟା ସେଗମେଣ୍ଟରେ ଆହୁରି ଇମ୍ପ୍ରୁଭ୍ କରିବାର ଅଛି, ସେଗୁଡ଼ା ହେଉଛି। କିନ୍ତୁ ଯେଉଁମାନେ ବି ଠିଆ ହେଇଛନ୍ତି ଇଲେକ୍ସନରେ ଏବଂ ଯେଉଁମାନେ କଣ୍ଟେଷ୍ଟ ବି କରୁଛନ୍ତି, ସମସ୍ତେ ଫେଲୋ ମେମ୍ବର୍ସ। ସୋ ଆମର ଏଇଟା ଗୋଟେ ବହୁତ କ୍ଲୋଜ୍ ଇଏରେ ହୁଏ ଆଉ ସମସ୍ତଙ୍କ ପାଇଁ ଆମର ଗୋଟେ good wishes and supporting hand ଥାଏ। ଏଜ୍ ଏ ମେମ୍ବର ଆମର ଯାହା ବି ସପୋର୍ଟ ଦରକାର, ଆମେ ସେଇଟା କରିବା ପାଇଁ କରୁ।
ଏଇଟା ପ୍ରତ୍ୟେକ 2 ବର୍ଷ ଥରେ ଇଲେକ୍ସନ୍ ହେଉଛି, 2 ବର୍ଷ ଥରେ ଇଲେକ୍ସନ୍ ହେଉଛି। ଏ ଇଲେକ୍ସନ୍ କିଏ କାହାକୁ ଜବରଦସ୍ତ, ସବୁ ଇଣ୍ଟେଲେକ୍ଚୁଆଲ ଲୋକ, ସବୁ ବ୍ୟବସାୟିକ ଲୋକ, ସବୁ ୟଥ୍ ମାସ୍ ବି ରହିଛନ୍ତି। ଏଇଟା କିଏ କାହାକୁ କମ୍ପ୍ରମାଇଜ୍ କରନ୍ତିନି। ଏଇଟା ଯେଉଁ ଇଲେକ୍ସନଟା ହୁଏ, ଏଇଟା କେବଳ ଏ କ୍ଲବର ମେମ୍ବରମାନଙ୍କ ପାଇଁ ହୁଏ।
ନିଶ୍ଚିତ ଭାବରେ ଭୁବନେଶ୍ୱରର, କେବଳ ଭୁବନେଶ୍ୱରର ନୁହଁ, ଓଡ଼ିଶାର ଗୋଟେ ପ୍ରତିଷ୍ଠିତ କ୍ଲବ ଭୁବନେଶ୍ୱର କ୍ଲବ। ଏବଂ ଭୁବନେଶ୍ୱର କ୍ଲବରେ ଆଜି ବିଭିନ୍ନ ପଦପଦବୀ ପାଇଁ ସଭାପତିଠୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ୍ ମେମ୍ବର ପର୍ଯ୍ୟନ୍ତ ଆଜି ଭୋଟିଂ ହେଇଛି। ଏ ଭୋଟିଂରେ କ୍ଲବ ମେମ୍ବରମାନେ ତାଙ୍କର ଭୋଟ ଦେଇଛନ୍ତି ଏବଂ ଯିଏ କ୍ଲବର ଉନ୍ନତି କରିପାରିବ, କ୍ଲବର ବିକାଶ କରିପାରିବ ଏବଂ ଏ ପ୍ରତିଷ୍ଠିତ କ୍ଲବର ସ୍ୱାଭିମାନକୁ ରଖିପାରିବ, ସେଭଳି ଲୋକଙ୍କୁ ସମସ୍ତେ ଭୋଟ ଦେଇଥିବେ, ଏଇଟା ମୋର ବିଶ୍ୱାସ।